ନାଁଟା ସହଦେବ ପୃଷ୍ଟି।
ତ ଏଇ ଯୋଉ ମଦ ବେପାର କରିଥିଲ, ତାପରେ ମଦ ଆଣିକି କରିଥିଲ କ'ଣ?
ମଦ ଦେଖନ୍ତୁ, ମୁଁ ଶ୍ୟାମନାରାୟଣ ଗୁପ୍ତା ଯିଏ ହୋଟେଲ ଆନନ୍ଦ ମାଲିକ, ମୁଁ ତାଙ୍କ କତିରୁ ମାଲ ଆଣେ ସବୁବେଳେ। ସବୁବେଳେ ଯେତେବେଳେ ମଝିର ଏଇ ଆଜି ରେଡ଼୍ ହେଲା ସକାଳୁ ସକାଳୁ, ହେଲେ ମୁଁ ଥିଲିନି। ତାପରେ ସନ୍ଧ୍ୟାବେଳେ ଆସି ମୁଁ ବାର ଧରା ପଡ଼ିନି। ଧରା ପଡ଼ିନି ଯେତେବେଳେ ଦେଖିଲା ବେଳକୁ ମୋତେ ସାର୍ ଏବେ ଜଣେ ତୁ ଡୁପ୍ଲିକେଟ୍ ମାଲ ବିକୁଛୁ ବୋଲି। ମୁଁ ଜାଣିନି, ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟ ସିଲ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇ ଆସୁଛି। ପେମେଣ୍ଟରେ ମୋର ଯେତିକି ଦେବା କଥା ଗଭର୍ଣ୍ଣମେଣ୍ଟ। ଦେଖିଲା ବେଳକୁ ଆଜି ସାର୍ ମୋତେ ଡୁପ୍ଲିକେଟ୍ ମାଲ, ମୋତେ ଖରାପ ଲାଗୁଛି, ମୁଁ ଯେ ବିଷ ବିକୁଛି। ଆଉ ଧର ଯେ ମୋ ବାପା ପିଇଥାନ୍ତା କି ମୋ ଭାଇ ପିଇଥାନ୍ତା କି ଆଉ କିଏ କୌଣସି ଲୋକ ପିଇଥାନ୍ତା, ମୋ ପଡ଼ୋଶୀ ପିଇଥାନ୍ତା, ଦେଖିଲା ବେଳକୁ ହଇରାଣ ପଡ଼ିଥାନ୍ତେ। ସିଏ ମରିଲେ ମଧ୍ୟ ଜୀବନଟା ମନୁଷ୍ୟ। ସେ ଅନୁସାରେ ମୋତେ ଅନୁତାପ କରୁଛି ଯେ ମୁଁ ଏଇ ଦେଖିଲା ବିଷ ଗୁଡ଼ା ବିକୁଛି ବୋଲି। ଆଉ ହୋଟେଲ ଆନନ୍ଦ ମାଲିକ ଗୁପ୍ତା, ଶ୍ୟାମନାରାୟଣ ଗୁପ୍ତା।
ତାଙ୍କ ପାଖରୁ ମାଲ ଆଣ?
ଆଜ୍ଞା।
କେତେ ଦିନ ହେଲା ଆଣୁଛ?
ହେବ 6-7 ଦିନ ହେବ ମାଲ ଆଣିଛି। ଆଉ
ଏଇ ବେପାର କେତେ ଦିନ ହେଲା କରୁଛ?
ଏ ବେପାର ବୋଧେ ମୁଁ ଦେଢ଼ 2-3 ମାସ ହେବ ବିକିଲିଣି।
ସେ ଗୁପ୍ତାଙ୍କ ପାଖରୁ କେତେ ଦିନ ହେଲା ମାଲ ଆଣୁଛ?
ଏଇ ମାଲଟା ବୋଧେ ଏଇ ସାର୍ ସିଏ ବୋଧେ 6-7 ଦିନ ହେବ। ଆଉ